ଆସ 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 ପିଲାମାନେ, ଦେଖିବ ଆସ କେମିତି ଧାନ କ୍ଷେତ ଭିତରେ ବଗୁଲି ନାଲି ଲୁଚି ଯାଇଛି। ସବୁଜ କ୍ଷେତ ଭିତରୁ ଖାଲି ଧଳା ଧଳା ଦେହ ଦେଖାଯାଉଛି। ଶୁଣିବ ଶୁଣିବ ଏଇ ବଗୁଲି ନାନୀ ଗପ। ଏମାନେ ସିନା ପକ୍ଷୀ, କିନ୍ତୁ ମଣିଷ ହୃଦୟର କଥା ସେମାନେ ବୁଝିପାରନ୍ତି। ଏଇ ଯେଉଁ କ୍ଷେତର ଶେଷ ମୁଣ୍ଡକୁ ଦେଖୁଛ, ସେଠି କଟଲି ନାମକ ଛୋଟ ପିଲା ରୁହେ, ଠିକ୍ ତୁମମାନଙ୍କ ପରି। ସେ ସବୁଦିନ ଝରକା ଫାଙ୍କରେ କ୍ଷେତକୁ ଚାହେଁ। ଗୋଟେ ବଗ ପ୍ରତିଦିନ ସେ କ୍ଷେତକୁ ଆସେ, ପୋକ ଖାଏ ଏବଂ କଟଲିକୁ ସେ ଚାହେଁ। କଟଲି ମଧ୍ୟ ତାକୁ ଚାହେଁ ଏବଂ ତାକୁ ପକ୍ଷୀ ଦାଦୁ, ପକ୍ଷୀ ଦାଦୁ କହି ଡାକେ। ଦିନେ ଜୋରରେ ମେଘ ଘଡ଼ଘଡ଼ି ବର୍ଷା ହେଲା। ବଗ ଆଉ ଆସିପାରିଲାନି। କଟଲିର ବହୁତ ମନ ଦୁଃଖ ହେଲା। ସେ ଧୀରେ ଧୀରେ କ୍ଷେତ ଆଡ଼କୁ ଗଲା। ଦେଖିଲା ବଗଟି ଗୋଡ଼ ଅଟକି ପଡ଼ିଛି। ସେ ଆଉ ବାହାରି ପାରୁନି, ହାଲିଆ ହୋଇଗଲାଣି। କଟଲି ବଗ ନିକଟକୁ ଗଲା, ତା ଗୋଡ଼କୁ ଖୋଲିଦେଲା ଆଉ ଦାଦୁ ଦାଦୁ କହି ତାକୁ ଆଉଁସି ଦେଲା, ପାଣି ପିଇବାକୁ ଦେଲା। ବଗଟି ଟିକେ ସୁସ୍ଥ ହେବାରୁ ତା ଭାଷାରେ ସେ କ୍ୱକ୍ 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 କହି କଟଲିକୁ ଧନ୍ୟବାଦ ଦେଲା। ତେଣୁ ପକ୍ଷୀ ହେଉଛନ୍ତି ପ୍ରକୃତିର ମିତ୍ର। ସେମାନେ ଆମର କିଛି ବି କ୍ଷତି କରନ୍ତି ନାହିଁ, ବରଂ ଆମକୁ ସାହାଯ୍ୟ କରନ୍ତି। ବୁଝିପାରିଲେ ତ ପିଲା?
Hush.